ଖେଳିବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି, ଛୋଟ ପିଲା ହୁଅନ୍ତୁ କି କଲେଜ ପିଲା। କିନ୍ତୁ ଏ କ'ଣ, ମାଙ୍କଡ଼ ଖେଳୁଛି, ତା ବି ଏକଦମ ଜୋସ୍ରେ। ନଜର ପକାନ୍ତୁ ଏହି ଭିଡ଼ିଓକୁ। ଦୁଇ ଜଣ ମାଙ୍କଡ଼ କିପରି ତାଙ୍କ ବୁଦ୍ଧି ଲଗାଇ ଖେଳିବାରେ ଲାଗି ପଡ଼ିଛନ୍ତି। ଭିଡ଼ିଓରୁ ଜଣାପଡ଼ୁଛି ଏହା କେଉଁ ପାର୍କ ହୋଇଥାଇପାରେ। ଏଠାରେ ଏକ ଖେଳ ଉପକରଣ ବି ରହିଛି, ଯେଉଁଥିରେ ଏକ ଫଳକୁ ଧରି ଦୁଇ ମାଙ୍କଡ଼ ଉପରୁ ତଳକୁ ଆଣୁଛନ୍ତି, ପେଡାଲ ମାରି ଫଳକୁ ତଳକୁ ଖସାଉଛନ୍ତି ଏବଂ ପୁଣି ସେ ଫଳକୁ ନେଇ ଉପରେ ଥିବା ଧାଡ଼ିରେ ପକାଉଛନ୍ତି। ଦେଖିଲେ ଲାଗୁଛି ଖେଳିବା ପାଇଁ ପୁରାପୁରି ମୁଡ୍ରେ ଅଛନ୍ତି ଏମାନେ। ଆଗରୁ ପିଲାମାନେ ସ୍କୁଲ ସରିଲେ ସାଙ୍ଗମାନଙ୍କ ସହ ମିଶି ବିଭିନ୍ନ ପ୍ରକାର ଖେଳ ଖେଳୁଥିଲେ, କିନ୍ତୁ ଏବେ ମୋବାଇଲ ଯୁଗରେ ଖେଳିବା ପାଇଁ କେହି କାହାକୁ ଖୋଜିବା ଦରକାର ହେଉନି। ଗ୍ୟାଜେଟ୍ ଧରି ଆପ୍ ସାହାଯ୍ୟରେ ଏତେ ଖେଳରେ ମାତି ଯାଉଛନ୍ତି ଯେ ତାଙ୍କ ଚାରିପାଖରେ କ'ଣ ଘଟୁଛି ଜାଣିପାରୁନାହାନ୍ତି। ଏହାଦ୍ୱାରା ଲୋକ ସମ୍ପର୍କ ଧୀରେ ଧୀରେ କମିବାରେ ଲାଗିଛି। ତେବେ ଟ୍ୱିଟରରେ ଏହି ଭିଡ଼ିଓଟି ପୋଷ୍ଟ ହୋଇଥିବା ବେଳେ ଲୋକେ ଏହାକୁ ଖୁବ୍ ସେୟାର କରୁଛନ୍ତି। ମାଙ୍କଡ଼ ଖେଳକୁ ଦେଖି ଫନି କମେଣ୍ଟସ୍ ବି କରୁଛନ୍ତି। Bureau report, Odisha Bhaskar.